ବାରଙ୍ଗ ବ୍ଲକ ଅନ୍ତର୍ଗତ ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କ୍ଳଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବାରଙ୍ଗ ବ୍ଲକ ଶିକ୍ଷାଧିକାରୀ ବିଭୂତିଭୂଷଣ ବେହେରା, କଟକ ସଦର ପ୍ରେସ୍ କ୍ଲବର ସଭାପତି ସୁରେନ୍ଦ୍ର ମହାପାତ୍ର, କାର୍ଯ୍ୟକାରୀ ସଭାପତି ଲଲିତ କୁମାର ଦାସ, ଉଷୁମା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶୁଭଲକ୍ଷ୍ମୀ ଦାସ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ, ଉଷୁମା କ୍ଲଷ୍ଟର ସିଆର୍ସିସି ପ୍ରଦୀପ କୁମାର ବାରିକ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସ୍ୱୟଂ ଲକ୍ଷ୍ମୀ ଦାସ।
ତୁମେ ଆଜି ଯେଉଁ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଛ, କେମିତି ଲାଗୁଛି ନିଜକୁ?
ବହୁତ ଭଲ ଲାଗୁଛି।
ତୁମ ବିଦ୍ୟାଳୟର ନାଁଟା କ'ଣ କହିଲେ?
ଉଷୁମା ପଞ୍ଚାୟତ ହାଇସ୍କୁଲ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, କେତେ ଖୁସି ଅଛ?
ହାଇସ୍କୁଲର ଏବଂ
କେତେ ଖୁସି ଅଛ?
ବହୁତ ଖୁସି ଅଛି। ଆମ ସ୍କୁଲରେ ଯେହେତୁ ହଉଥିବାରୁ ମୁଁ ବହୁତ
ସମସ୍ତ ପିଲାମାନଙ୍କୁ କୁହାଯାଉଛି ମଧ୍ୟାହ୍ନ ଭୋଜନ ଖାଇ ଦିଅନ୍ତୁ।
ଏହି ସୁରଭି କାର୍ଯ୍ୟକ୍ରମରେ କ୍ଲଷ୍ଟରର 11 ଗୋଟି ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନୃତ୍ୟ, ଗୀତ, ସାଧାରଣ ଜ୍ଞାନ, ବକ୍ତୃତା, ଡ୍ରଇଂ ଆଦି ମାଧ୍ୟମରେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକ ସ୍ତରରେ ହେବାକୁ ଥିବା ସୁରଭି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି।
ଚନ୍ଦ୍ରମଣି ପ୍ରଧାନ, ପ୍ରଧାନ ଶିକ୍ଷକ, ଉଷୁମା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ।
ଆଜି ଯେଉଁ ଆପଣଙ୍କ ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆପଣ ଆ ବାବଦରେ କ'ଣ କହିବେ?
ଏଇ ଦୀର୍ଘ 2 ବର୍ଷ କରୋନା କାଳରେ ସୁରଭି ହୋଇପାରିନଥିଲା। ସୁରଭି ପରେ ପ୍ରଥମ ଥର ପାଇଁ କ୍ଲଷ୍ଟରସ୍ତରୀୟ ସୁରଭି ଉତ୍ସବ ଆମ ବିଦ୍ୟାଳୟ ଅନୁଷ୍ଠିତ ହେଉଛି। ଏଥିରେ 11ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ସୁରଭି କାର୍ଯ୍ୟକ୍ରମ ଯେଉଁମାନେ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନେ ଯିବେ ବ୍ଲକ ସ୍ତରକୁ ଏବଂ ବ୍ଲକ ସ୍ତରରେ ଯିଏ ଉତ୍ତୀର୍ଣ୍ଣ ହେବେ, ସେମାନେ ଯିବେ ରାଜ୍ୟ ସ୍ତରକୁ, ସେମାନେ ଜିଲ୍ଲା ସ୍ତରକୁ ଯିବେ ଏବଂ ଜିଲ୍ଲା ସ୍ତରରୁ ଯେଉଁମାନେ ଉତ୍ତୀର୍ଣ୍ଣ, ସେମାନେ ରାଜ୍ୟ ସ୍ତରକୁ ଯିବେ। ଏହା ଗୋଟିଏ ଉତ୍ତମ କାର୍ଯ୍ୟକ୍ରମ। ସବୁ କ୍ଷେତ୍ରରେ ପିଲାମାନଙ୍କ ଅନ୍ତର୍ନିହିତ ପ୍ରତିଭା ବିକଶିତ ହେବ ଏବଂ ସେଇମାନଙ୍କ ଦକ୍ଷତା ଆଗାମୀ ଦିନରେ ଫୁଲ ପରି ଫୁଟି ଉଠିବ ଏବଂ ସେମାନେ ନିଜ ନିଜର ପ୍ରତିଭା ବଳରେ ଆଗକୁ ଯିବେ। ଏବଂ ସେଇ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ଓଡ଼ିଶା ଗଣଶିକ୍ଷା ବିଭାଗ ଭୁବନେଶ୍ୱର ଯେ ଏ ସୁନ୍ଦର ପଦକ୍ଷେପ ନେଇଛନ୍ତି। ତେଣୁ ଏହା ଗୋଟେ ଉତ୍ତମ ପଦକ୍ଷେପ ଯେ। କିନ୍ତୁ ଗୋଟିଏ କଥା ହେଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଯେ ଆର୍ଥିକ ସମସ୍ୟା ଦେଖାଯାଉଛି, ଯଦି ଓଡ଼ିଶା ସରକାର ଆଗାମୀ ଦିନରେ ଏହା ପାଇଁ ଅଧିକ ଆର୍ଥିକ ଅନୁଦାନ ଦେବା ପାଇଁ ମୁଁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମ ସଫଳତା କାମନା କରୁଛି ଏବଂ ପ୍ରତିବର୍ଷ ଏହିପରି କାର୍ଯ୍ୟକ୍ରମ ଜାରି ରହିଲେ ପିଲାମାନଙ୍କର ଅନ୍ତର୍ନିହିତ ବିକାଶ ହୋଇପାରିବା ସହିତ ସେମାନଙ୍କ ପ୍ରତିଭା ପରିସ୍ଫୁଟନ ହେବ ଏବଂ ସେମାନେ ଆଗାମୀ ଦିନରେ ସମାଜରେ ଏକ ବିଶିଷ୍ଟ ବ୍ୟକ୍ତି ଭାବରେ ପ୍ରତିଷ୍ଠା ଲାଭ କରିପାରିବେ।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ପ୍ରଫେସର ଯୁଧିଷ୍ଠିର ଖଟୁଆ, ରମେଶ ଚନ୍ଦ୍ର ପ୍ରଧାନ, କାନନ ବିହାରୀ ନାୟକ, ଧୀରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ଏହି ସୁରଭି କାର୍ଯ୍ୟକୁ ପଣ୍ଡିତ ଅଜୟ କୁମାର ପତି, ଗବବସ୍ତ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଚିତ୍ତରଞ୍ଜନ ସେଠୀ, ଗିରୀଶ ବିହାରୀ ଜେନା, ଶୁକଦେବ ମହାରଣା, ସଚ୍ଚିଦାନନ୍ଦ ନାୟକ, ବିଜୟ ପାତ୍ର, ଶରତ ଚନ୍ଦ୍ର ଭଟ୍ଟ, ଲକ୍ଷ୍ମୀଧର ସ୍ୱାଇଁ, ମମତା ବେହେରା, ପ୍ରଣବ କୁମାର ମହାନ୍ତି, ବିକ୍ରମ ବସ୍ତିଆ, ନିରଞ୍ଜନ ସାହୁ, ଟୁନି ବେହେରାଙ୍କ ସହ ବିଦ୍ୟାଳୟ କମିଟି ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ବିଶ୍ୱରଞ୍ଜନ ଦାସ, ଦିବ୍ୟକାନ୍ତ ବାରିକ, ଦେଶରଞ୍ଜନ ସାହୁ, ସଞ୍ଜୟ ସାହୁ, ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚନ୍ଦ୍ରମଣି ପ୍ରଧାନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ।
ଆପଣଙ୍କ ପରିଚୟ?
ମୁଁ ପ୍ରଦୀପ କୁମାର ବାରିକ, ସିଆରସିସି, ଉଷୁମା କ୍ଲଷ୍ଟର।
ଆଜି ଯେଉଁ ଉଷୁମା ପଞ୍ଚାୟତ ହାଇସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହେଉଛି, ଆପଣମାନେ ପିଲାମାନଙ୍କୁ କ'ଣ କହିବେ? ଏ ଉଦ୍ଦେଶ୍ୟ ହେବାର କାରଣ କ'ଣ?
ଆଜି ଆମର ଉଷୁମା କ୍ଲଷ୍ଟରର 11ଟି ସ୍କୁଲକୁ ନେଇ ସୁରଭି କାର୍ଯ୍ୟକ୍ରମ 2022 ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ସ୍କୁଲର 11ଟା ସ୍କୁଲର ବିଭିନ୍ନ ସ୍କୁଲ ପିଲାମାନେ ପାର୍ଟିସିପେଣ୍ଟ କରିଛନ୍ତି ଏବଂ ଏହା ସୁରୁଖୁରୁରେ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ଘଟିବ ଏବଂ ସବୁ କ୍ଷେତ୍ରରେ ସେମାନେ ଆଗକୁ ଯାଇପାରିବେ। ଏଗୁଡ଼ାକ ପିଲାଙ୍କର ଜ୍ଞାନର ବିକାଶ ଘଟିବ ଏବଂ ସେମାନେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ନାଁ କରିବେ। ତେଣୁ ସେମାନଙ୍କୁ ମୋର ସମସ୍ତଙ୍କୁ ମୋର ଉପଦେଶ ଯେ ସେମାନେ ଭଲ କାର୍ଯ୍ୟ କରି ଯେମିତି ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରି ଆଗକୁ ଯାଇପାରିବେ। ମୁଁ ଏତିକି ପିଲାମାନଙ୍କୁ ଉପଦେଶ ଦେଉଛି।
ଆପଣ ପରିଚୟ ଦେବେ?
ମୁଁ ଶ୍ରୀ ଅଜୟ କୁମାର ପତି, ପଣ୍ଡିତ ବାବା ଶ୍ରୀରାମ ପ୍ରସାଦ ସଂସ୍କୃତ ଏକାଡେମୀ।
ଆପଣ ଶିକ୍ଷାବିତ୍ ହିସାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଉଛି ଉଷୁମା ପଞ୍ଚାୟତ ହାଇସ୍କୁଲରେ, ଆପଣ କ'ଣ କହିବେ?
ସତରେ ଆମେ ଅତ୍ୟନ୍ତ ଖୁସି ପିଲାମାନଙ୍କୁ ନେଇ କାର୍ଯ୍ୟକ୍ରମ ଆସିଥିବାରୁ। ଆଜି ଭାରି ବଢ଼ିଆ ଲାଗୁଛି ପ୍ରୋଗ୍ରାମଟା। ଏଥିସହିତ ଯେଉଁ ବଣ ମଲ୍ଲି ବଣରେ ଫୁଟି ଝଡ଼ିଯାଏ, ତାର ସୁବାସ କେହି ପାଇପାରନ୍ତି ନାହିଁ। ଏବଂ ସେହିଭଳି ଭାବେ ଏଇ ଯେଉଁ ଶିଶୁ କାର୍ଯ୍ୟକ୍ରମଟି ଚାଲୁଛି ପିଲାମାନଙ୍କ ପାଇଁ, ଆମର ମାନ୍ୟବର ଗଣଶିକ୍ଷା ବିଭାଗର ଯେଉଁ ମୁଖ୍ୟ ଅଧିକାରୀମାନେ ଅଛନ୍ତି, ସେମାନେ ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ କୁନି କୁନି ପ୍ରତିଭାବାନ ସବୁ ଅଛନ୍ତି, ସେଇ ପ୍ରତିଭାମାନଙ୍କୁ ବିକାଶ କରିବା ପାଇଁ ସେମାନେ ଆଜି ଯେଉଁ ପ୍ରତିଷ୍ଠିତ ହେବେ, ସେମାନେ ବିକାଶିତ ହୋଇ ଆଗକୁ ବଢ଼ିବେ। ସେମାନେ କ'ଣ କରିବେ? ଏହା ପରେ ପରେ ଏଠୁ ଯିବେ ବ୍ଲକ ଲେବୁଲକୁ, ବ୍ଲକରୁ ଜିଲ୍ଲା ଲେବୁଲକୁ, ଜିଲ୍ଲାରୁ ଯାଇ ରାଜ୍ୟ ଲେବୁଲକୁ ଯିବେ। ତେଣୁ ଏଇ ଯେଉଁ ପ୍ରତିଭା ପିଲାମାନଙ୍କର କୁନି ପ୍ରତିଭା ଯେଉଁଟାକ ମଉଳି ଯାଇଥାନ୍ତା ଗାଁ ମାନଙ୍କରେ, ଛୋଟ ଛୋଟ ବିଦ୍ୟାଳୟ ମାନଙ୍କରେ, ସେସବୁ ଯାଇ ବର୍ତ୍ତମାନ ପହଞ୍ଚିଯିବ, ଉପରୁ ଉପର ଆଡ଼କୁ ଯିବେ ଏବଂ ପିଲାମାନେ ଅଗ୍ରଗତି କରିବେ। ଏହା ଭାରି ସୁନ୍ଦର କାର୍ଯ୍ୟକ୍ରମ, ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏଇଭଳି ବିକାଶ ଦ୍ୱାରା ଆଗକୁ ଚାଲି ରହୁ। ଏବଂ ପିଲାମାନଙ୍କୁ ମୋର ପରାମର୍ଶ, ଯଦି ପିଲାମାନେ କେହି ଜିତିବେ, ତାହେଲେ ସେମାନେ ଅହଙ୍କାର ବା ଆତ୍ମଗର୍ବ ଆଣିବେ ନାହିଁ, ସେମାନେ ଆହୁରି ଆଗକୁ ଆଗକୁ ଆଗେଇ ଚାଲିବେ। ଏବଂ ଯେଉଁ ପିଲାମାନେ ହାରିଯିବେ, ଫେଲିଓର କୁହାଯାଏ, କଥାରେ ଅଛି, "Failure is the pillar of the success." ତେଣୁ ସେ ପିଲାମାନେ ଭାଙ୍ଗି ପଡ଼ିବେ ନାହିଁ। ସେ ପିଲାମାନେ ମଧ୍ୟ ପୁଣି ପୁନର୍ବାର ତାଙ୍କର ଯେଉଁ ଆଗକୁ ଯିବାର ଯେଉଁ ଉଦ୍ୟମ, ସେ ଉଦ୍ୟମଟା ଚାଲୁ ରଖିବେ, ତେବେ ସେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ସାଧୁବାଦ, ଧନ୍ୟବାଦ ଏବଂ କୃତଜ୍ଞତା।
ଆଉ ତୁମ ସ୍କୁଲ ନା?
ଉଷୁମା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଉ ତୁମେ ଆଜି ଏ ସୁରଭି କାର୍ଯ୍ୟକ୍ରମରେ କେଉଁଥିରେ ଭାଗ ନେଇଛ?
ଭାଷଣ।
ଭଲ ଭାଷଣ ଭଲ ଲାଗୁଛି? ଆପଣ ଯେଉଁ ଆଜି ପ୍ରୋଗ୍ରାମଟା ହେଇଛି, ତୁମେ କେମିତି ଖୁସି ଅଛ?
ମୁଁ ଖୁସି ଅଛି। ଫାଷ୍ଟ।
ପ୍ରିୟଦର୍ଶିନୀ ବେହେରା।
ତୁମ ବିଦ୍ୟାଳୟ ନାମ କ'ଣ?
ଓମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ତୁମେ ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି ଉଷୁମା ପଞ୍ଚାୟତ ହାଇସ୍କୁଲରେ, କେଉଁଥିରେ ଭାଗ ନେଇଛ?
ବକ୍ତୃତାରେ ଭାଗ।
ଆଜି ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ଭାଗ ନେଇକି ତୁମକୁ କେମିତି ଅନୁଭବ କରୁଛ? ଖୁସି?